ଅଫିସ ରହୁଛି ଯେ କୌଣସି ହାତ ଗୁଞ୍ଜା ନଦେଲେ ଘୁଞ୍ଚୁନି, ସେଇଭଳି ଭାବେ ବ୍ଲକ ଅଫିସରେ ବି ହୋଇଥାଇପାରେ, ମ୍ୟୁନିସିପାଲିଟି ଅଫିସରେ ବି ହୋଇଥାଇପାରେ। ଯେହେତୁ କାଲି ପ୍ରମାଣିତ ହେଲା ଯେ ଭିଜିଲାନ୍ସ ସରକାର ଦଳର ସରକାରୀ ଅଫିସର ଆସିକି ରେଡ୍ କଲେ, ପ୍ରମାଣିତ ହେଲା। ସେ ପ୍ରମାଣ ଆଧାରରେ ଆମେ କହୁଛୁ, ସାଧାରଣ ଲୋକ ଯେଉଁଠି ପ୍ରତିବାଦ ଆରମ୍ଭ କରିବେ, ଯଦି ସାକ୍ଷୀ ପ୍ରମାଣ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଯେ ଅମକ ଜାଗାରେ ଆମକୁ ମାଗିଲେ କଲେ, ଆଇନ ଆଗକୁ ଆସିବା ପାଇଁ କ୍ୟାମେରାକୁ ରାଜି ଅଛନ୍ତି, ଯୁବ କଂଗ୍ରେସ ସଭାପତି ହିସାବରେ ମୁଁ ପ୍ରତିଶ୍ରୁତି ଦେଉଛି, ସେମାନଙ୍କ ସହିତ ମୁଁ ରାଜରାସ୍ତା ଲଢ଼େଇ କରିବି। ସ୍ୱୟଂ ତହସିଲଦାର ସେ ନିଜ ମନମୁଖୀ ଶାସନ କରୁଥିଲେ, ତାଙ୍କର ବାହୁବଳି ଦେଖାଉଥିଲେ। ଯେହେତୁ ଆମେ ଶୁଣିବାକୁ ପାଉଛୁ ଯେ ତାଙ୍କ ପ୍ରିଭିୟସ୍ ଜବ୍ ଥିଲା ଗୋଟେ SDPO DSP ଲେଭେଲର ଥିଲେ, ତ ସେ ପ୍ରଶାସନକୁ କେଉଁ ଭଳି ଭାବରେ ଆଇନ ସହିତ ଖେଳି ଫିଟିଯିବାର ବାଟ ତାଙ୍କୁ ଭଲ ଭାବେ ଜଣାଥିଲା। ଯୋଉଥି ଯୋଗୁଁ ତାଙ୍କର କାଲି ଗୋଟେ ଛୋଟ କର୍ମଚାରୀ ପଡ଼ିଛି, ବୋଧେ ବଡ଼ ଆଉ ପଡ଼ିନାହାନ୍ତି, ତହସିଲଦାର ମହୋଦୟ ପଡ଼ିନାହାନ୍ତି। ସେଇଭଳି କେବଳ ଆମେ ଦେଖୁନୁ, ବହୁତ ଗଣମାଧ୍ୟମ, ବହୁତ ଦଳର ପ୍ରତିନିଧି ଦେଖୁଛନ୍ତି। ଆମେ ଜଷ୍ଟ ଆରମ୍ଭ କଲୁ, ଯଦି ସେଇଭଳି କିଛି ଆସେ ଆମ ଆଗକୁ, ଆମେ ତାର ରାଜରାସ୍ତା ବିରୋଧ କରିବୁ। ପ୍ରଶାସନିକ ଅଧିକାରୀଙ୍କ ଜଷ୍ଟ ଆରମ୍ଭ ହେଲା କାଲି ଭିଜିଲାନ୍ସ ରେଡ୍ ଯାହା ପ୍ରମାଣିତ ହେଲା। ଆମେ ତ ସମ୍ପୂର୍ଣ୍ଣ ତହସିଲଦାରଙ୍କ ବଦଳି ଦାବି କରୁଛୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସତରେ ତାଙ୍କର ଯଦି ସ୍ୱଚ୍ଛ ଭାବମୂର୍ତ୍ତି ନିର୍ମଳ, ତାହେଲେ ଏଭଳିଆ ତହସିଲଦାରରୁ ବଦଳେଇ ଗୋଟେ ଭଲ ତହସିଲଦାର ଦିଅନ୍ତୁ ହିଞ୍ଜିଳିକାଟକୁ, ହିଞ୍ଜିଳିବାସୀ ଉପକୃତ ହେବେ। ଅଫିସ ରହୁଛି ଯେ କୌଣସି ହାତ ଗୁଞ୍ଜା ନଦେଲେ ଘୁଞ୍ଚୁନି, ସେଇଭଳି ଭାବେ ବ୍ଲକ ଅଫିସରେ ବି ହୋଇଥାଇପାରେ, ମ୍ୟୁନିସିପାଲିଟି ଅଫିସରେ ବି ହୋଇଥାଇପାରେ। ଯେହେତୁ କାଲି ପ୍ରମାଣିତ ହେଲା ଯେ ଭିଜିଲାନ୍ସ ସରକାର ଦଳର ସରକାରୀ ଅଫିସର ଆସିକି ରେଡ୍ କଲେ, ପ୍ରମାଣିତ ହେଲା। ସେ ପ୍ରମାଣ ଆଧାରରେ ଆମେ କହୁଛୁ, ସାଧାରଣ ଲୋକ ଯେଉଁଠି ପ୍ରତିବାଦ ଆରମ୍ଭ କରିବେ, ଯଦି ସାକ୍ଷୀ ପ୍ରମାଣ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଯେ ଅମକ ଜାଗାରେ ଆମକୁ ମାଗିଲେ କଲେ, ଆଇନ ଆଗକୁ ଆସିବା ପାଇଁ କ୍ୟାମେରାକୁ ରାଜି ଅଛନ୍ତି, ଯୁବ କଂଗ୍ରେସ ସଭାପତି ହିସାବରେ ମୁଁ ପ୍ରତିଶ୍ରୁତି ଦେଉଛି, ସେମାନଙ୍କ ସହିତ ମୁଁ ରାଜରାସ୍ତା ଲଢ଼େଇ କରିବି।